ରାଜ୍ୟରେ ହକିକୁ ନେଇ ବଡ଼ ଆୟୋଜନ, ଟିକେଟ୍ ପାଇଁ ସ୍ବତନ୍ତ୍ର କାଉଣ୍ଟର। ହେଲେ ହକି ପ୍ରେମୀ ନିରାଶ। ଇଣ୍ଡିଆ ମ୍ୟାଚ୍ ପାଇଁ ଟିକେଟ୍ ହିଁ ନାହିଁ। ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ଯେଉଁ କାଉଣ୍ଟର କରାଯାଇଛି, ସେଠାରେ ଇଣ୍ଡିଆ ମ୍ୟାଚ୍ ପାଇଁ ଆଦୌ ଟିକେଟ୍ ବିକ୍ରି ହେଉନି। ଭାରତୀୟ ଟିମ୍ର ଖେଳ ଦେଖିବା ଲାଗି ଆଶା ବାନ୍ଧି କାଉଣ୍ଟରକୁ ଆସିଥିବା କ୍ରୀଡ଼ାପ୍ରେମୀ ଅନ୍ୟ ମ୍ୟାଚ୍ର ଟିକେଟ୍ ନେଇ ଘରକୁ ଫେରୁଛନ୍ତି। ଭିଆଇପିଙ୍କ ପାଇଁ ଟିକେଟ୍ ସଂରକ୍ଷଣ ରହୁଥିବା ବେଳେ ସାଧାରଣ ଲୋକ ଟଙ୍କା ଦେଇ ବି ଟିକେଟ୍ ପାଉନଥିବା ଅଭିଯୋଗ ହୋଇଛି।
ଇଣ୍ଡିଆ ଟିକେଟ୍ କିଣିବା ପାଇଁ ତ ଆଗ୍ରହରେ ଆସିଥିଲୁ, ବଟ୍ ଏଇଠି ଦେଖିଲା ସବୁ ସୋଲ୍ଡ ଆଉଟ୍ ହେଇଯାଇଛି, ଇଣ୍ଡିଆ ପାଇଁ ନାହିଁ। ତେଣୁ ଦେଖିବାର ଇଣ୍ଟରେଷ୍ଟ ଅଛି ମାନେ ତ ଯେକୌଣସି ୱିଦାଉଟ୍ ଇଣ୍ଡିଆରେ ମଧ୍ୟ ଦେଖିବାର ଅଛି, ସେଥିପାଇଁ ଟିକେଟ୍ ନେଇଯାଉଛୁ। ଏତେ ଆଗରୁ ବି ବୁକିଂ କଲା ପରେ ଯଦି ଇଣ୍ଡିଆ ଟିକେଟ୍ ମିଳୁନି ମାନେ ନୋ ଡାଉଟ୍ କିଛି ଏମାନଙ୍କ ଭିତରେ ପ୍ରୋବ୍ଲେମ୍ ଥିବ, କିଛି ହେରଫେର କରୁଥିବେ।
ନାଇଁ, ମୁଁ ମୋଷ୍ଟ ପ୍ରୋବାବଲି ଚାହୁଁଥିଲି କି ଇଣ୍ଡିଆ ଟିକେଟ୍ଟା ମିଳିଯିବ, କିନ୍ତୁ ଦୁଃଖବଶତଃ 19 ତାରିଖ ଟିକେଟ୍ଟା ମିଳିଲାନି। ଆଉ 22 ତାରିଖର ପୁଲ୍ ମ୍ୟାଚ୍କୁ ଏକ୍ସପେକ୍ଟ କରୁଛି। ଯଦି ଇଣ୍ଡିଆ ଆମର ଭଲ ଖେଳିଲା, ତାହେଲେ ମୋଷ୍ଟ ପ୍ରୋବାବଲି ଆମ ଆଶା ଅଛି, ଆମ ଦେଶ ଯେହେତୁ ପାର୍ଟିସିପେଟ୍ କରୁଛି, ସେ ଆଗକୁ ଯାଉ, ପୁଲ୍ ମ୍ୟାଚ୍ ଆମେ ଦେଖିବାକୁ ସୌଭାଗ୍ୟ ଆମକୁ ମିଳୁ, ଇଣ୍ଡିଆ ଯାଉ। ତ 22 ତାରିଖ ଟିକେଟ୍ଟା ମିଳିଯାଇଛି, କିନ୍ତୁ ଦୁଃଖର ବଶତଃ 19 ତାରିଖର ଟିକେଟ୍ଟା ମିଳିନାହିଁ।
ଚଳିତ ବର୍ଷ ହକି ବିଶ୍ୱକପ୍ ଓଡ଼ିଶାରେ ହେବାକୁ ଥିବା ବେଳେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ମଧ୍ୟ ମ୍ୟାଚ୍ ଆୟୋଜନ କରାଯାଇଛି। 18 ତାରିଖରୁ ହକି ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଯଦି କେବଳ ରାଜଧାନୀ ଭୁବନେଶ୍ୱର କଥା କହିବା, କଳିଙ୍ଗ ଷ୍ଟାଡିୟମରେ 15,000 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଟିକେଟ୍ ବିକ୍ରିର ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ବେଳେ ଇଣ୍ଡିଆ ମ୍ୟାଚ୍ର ଗୋଟିଏ ବି ଟିକେଟ୍ କାଉଣ୍ଟରକୁ ଆସିନଥିବା ବିକ୍ରେତା କହିଛନ୍ତି। ହେଲେ ଆୟୋଜକଙ୍କ ପକ୍ଷରୁ ଟିକେଟ୍ ବିକ୍ରି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ନିହାତି ଇଣ୍ଡିଆ ମ୍ୟାଚ୍ଟା ତ ନିହାତି ଦେଖିବାକୁ ପଡ଼ିବ ଯାହାହେଲେ ବି। ଟିକେଟ୍ ମିଳିଲାନି ଆଜ୍ଞା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କୁ କହିଲା ପରେ, ରିକ୍ୱେଷ୍ଟ କଲା ପରେ ତ ଇଣ୍ଡିଆର ନାହିଁ, ଟିକେଟ୍ ନାହିଁ। ସିଏ ବି ଜାଣିନାହାନ୍ତି ଇଣ୍ଡିଆ ମ୍ୟାଚ୍ କେଉଁ ଦିନ ରହୁଛି, କ'ଣ ରହୁଛି। ଯାହା ବି ହେଲେ ଯେହେତୁ ଆମର ଓଡ଼ିଶାରେ ଏଠି ଖେଳଟା ହେଉଛି, ମାନେ ଇଣ୍ଡିଆ ମ୍ୟାଚ୍ ଯାହା ବି ହେଲେ ଦେଖିବୁ, ଯେହେତୁ ଆମେ ଇଣ୍ଡିଆ ଲୋକ। ଏତେ ଇଣ୍ଟରେଷ୍ଟ ନେଇକି ଆସିଥିଲୁ, କିନ୍ତୁ ମନ ଦୁଃଖ, ମିଳିଲାନି ଟିକେଟ୍ ଇଣ୍ଡିଆର। ଆଉ ଅଦର କଣ୍ଟ୍ରିର ମ୍ୟାଚ୍ ଦେଖିବୁ ଆଉ ଟିକେଟ୍ ନେଇଗଲୁ।
ଇଣ୍ଡିଆ ଟିକେଟ୍ ତ ଅନଲାଇନ୍ ହେଇଛି, ଅଫଲାଇନ୍ ପାଇଁ କିଛି ଆଭେଲେବୁଲ୍ ହେଇନି ଏଯାଏଁ। ଆଉ ଟିକେଟ୍ ଆମର 100 ଟଙ୍କାରୁ 500 ଟଙ୍କା ଯାଏଁ ହେଇଛି। ଆଉ ଏମିତି ତ ବିକ୍ରି ଚାଲିଛି। ଆଉ ହଁ, ପଚାରୁ ତ ଛନ୍ତି, କିନ୍ତୁ କ'ଣ କରିବା, ଇଣ୍ଡିଆ ଟିକେଟ୍ ଅଫଲାଇନ୍ ପାଇଁ କିଛି ହେଇନି।
ସେହିପରି ଲିଗ୍ ମ୍ୟାଚ୍ ପାଇଁ ଏବେ ଟିକେଟ୍ ବିକ୍ରି ହେଉଥିବା ବେଳେ କ୍ୱାର୍ଟର ଫାଇନାଲ ଓ ସେମି ଫାଇନାଲ ପାଇଁ ବି ଇ ଟିକେଟ୍ ବିକ୍ରି ହେଉନି।
ଓଡ଼ିଶାରେ ହେବାକୁ ଯାଉଛି ହକି ବିଶ୍ୱକପ୍, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ଲୋକ ଇଣ୍ଡିଆ ମ୍ୟାଚ୍ ଦେଖିପାରିବେ ନାହିଁ। ଅର୍ଥାତ୍ ଭାରତୀୟ ଖେଳାଳି ଖେଳୁଥିବା ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ସେଥିରେ ଟିକେଟ୍ ଉପଲବ୍ଧ ନାହିଁ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଉରକେଲାରେ ମଧ୍ୟ ସେହି ସମାନ ଦୃଶ୍ୟ। କଥା ଉଠୁଛି ଏତେ ଟିକେଟ୍ ଗଲା କୁଆଡ଼େ, ଏ ଟିକେଟ୍ ହେରଫେର ପିଛରେ କାହାର ରହିଛି ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।